Hello learners, welcome to Seek and Get's Odia online class. Today we are going to discuss about Life Science Chapter 2, Respiration. So let's begin. ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ତାହାକୁ ଶ୍ଵସନ କୁହାଯାଏ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଅଣୁ ଭାଙ୍ଗି ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାରୁ ଶକ୍ତି ମୋଚିତ ହୋଇଥାଏ। ତେଣୁ ଶ୍ଵସନ ଏକ ଅପଚୟ ପ୍ରକ୍ରିୟା। ଶ୍ଵସନ ଦୁଇ ପ୍ରକାରର, ଯଥା ବାୟୁ ଉପଜୀବୀ ଶ୍ଵସନ ଓ ବାୟୁ ଅପଜୀବୀ ଶ୍ଵସନ। ଯେଉଁ ପ୍ରକ୍ରିୟାରେ ଅମ୍ଳଜାନ ଉପସ୍ଥିତିରେ ଶ୍ଵସନ ହୁଏ, ତାହାକୁ ବାୟୁ ଉପଜୀବୀ ଶ୍ଵସନ କହନ୍ତି। କିନ୍ତୁ ଯେଉଁ ଶ୍ଵସନ ପ୍ରକ୍ରିୟାରେ ଅମ୍ଳଜାନର ଆବଶ୍ୟକତା ପଡ଼େ ନାହିଁ ବା ବିନା ଅମ୍ଳଜାନରେ ମଧ୍ୟ ଶ୍ଵସନ ହୋଇପାରେ, ତାହାକୁ ବାୟୁ ଅପଜୀବୀ ଶ୍ଵସନ କୁହାଯାଏ। ଶ୍ଵସନର ପ୍ରଥମ ପର୍ଯ୍ୟାୟକୁ ଗ୍ଲାଇକୋଲିସିସ୍ କହନ୍ତି। ଏହି ପର୍ଯ୍ୟାୟରେ କୋଷ ଜୀବକରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ ଏହା ତିନି କାର୍ବନ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଏହା ସବୁ ପ୍ରକାର ଶ୍ଵସନର ପ୍ରଥମ ସୋପାନ। ବାୟୁ ଉପଜୀବୀ ଶ୍ଵସନ ପ୍ରକ୍ରିୟା ଗ୍ଲାଇକୋଲିସିସ୍ ଓ କ୍ରେବସ୍ ଚକ୍ର ଏହିଭଳି ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ଗ୍ଲାଇକୋଲିସିସ୍ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁ ତିନୋଟି କାର୍ବନ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ। ସେହିପରି ପାଇରୁଭିକ ଅମ୍ଳରୁ ଅକ୍ଜାଲୋ ଏସିଟିକ୍ ଏସିଡ୍ ଓ ପରବର୍ତ୍ତୀ ସମୟରେ citric acid, malic acid, alpha keto glutaric acid ଦେଇ ଏହା ଏକ ଚକ୍ରାକାରରେ ଘୁରିଥାଏ। ଏହି ଚକ୍ରଟିକୁ ପ୍ରଥମେ ବୈଜ୍ଞାନିକ ହାନ୍ସ କ୍ରେବସ୍ ଆବିଷ୍କାର କରିଥିବାରୁ ତାଙ୍କ ନାମ ଅନୁସାରେ ଏହାକୁ କ୍ରେବସ୍ ଚକ୍ର କହନ୍ତି। କ୍ରେବସ୍ ଚକ୍ରର ଅନ୍ୟ ନାମଟି ହେଉଛି ଟିସିଏ ଚକ୍ରପଥ। ଟିସିଏ ର ଫୁଲ ଫର୍ମ ହେଉଛି ଟ୍ରାଇ କାର୍ବୋକ୍ସିଲିକ ଏସିଡ ସାଇକଲ। ଏହାକୁ କ୍ରେବସ୍ ଚକ୍ର ମଧ୍ୟ କୁହାଯାଏ। ବାୟୁ ଅପଜୀବୀ ଶ୍ଵସନ ପ୍ରକ୍ରିୟା ସାଧାରଣତଃ ଦୁଇ ପ୍ରକାରର। ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ମାନେ ପାଇରୁଭିକ ଅମ୍ଳର ଜାରଣ କରାଇ ସେଥିରୁ ଇଥାନଲ, ଅଙ୍ଗାରକାମ୍ଳ ଓ ଶକ୍ତି ଉତ୍ପନ୍ନ କରନ୍ତି। ଏହି ପ୍ରକ୍ରିୟାକୁ ସୁରାସାର କିଣ୍ୱନ କୁହାଯାଏ। ସେହିପରି ଅମ୍ଳଜାନ ଅଭାବରେ ପେଶୀ କୋଷରେ, ଅର୍ଥାତ୍ ମନୁଷ୍ୟର ମାଂସପେଶୀରେ ବେଳେବେଳେ ଲାକ୍ଟିକ ଅମ୍ଳ ଓ ଶକ୍ତି ସୃଷ୍ଟି ହୋଇଥାଏ। ଏହା ପାଇରୁଭିକ ଅମ୍ଳର ଅସମ୍ପୂର୍ଣ୍ଣ ଜାରଣ ଯୋଗୁଁ ହୋଇଥାଏ। ଲାକ୍ଟିକ ଅମ୍ଳ କିଣ୍ୱନ ବେଳେବେଳେ ଲାକ୍ଟୋବାସିଲ୍ସ ବୀଜାଣୁମାନଙ୍କ ଦ୍ୱାରା ମଧ୍ୟ ସମ୍ପାଦିତ ହୋଇଥାଏ। ଉଭୟ ସୁରାସାର କିଣ୍ୱନ ଓ ଲାକ୍ଟିକ ଅମ୍ଳ କିଣ୍ୱନ ଏକ ପ୍ରକାରର ବାୟୁ ଅପଜୀବୀ ଶ୍ଵସନ ପ୍ରକ୍ରିୟା ଅଟନ୍ତି। ଅର୍ଥାତ୍ ଏହି ପ୍ରକ୍ରିୟାରେ ଅମ୍ଳଜାନର ଆଦୌ ଆବଶ୍ୟକତା ପଡ଼େ ନାହିଁ। ସାଧାରଣତଃ ଅନୁନ୍ନତ ଅଣୁଜୀବମାନେ ଏହି ପ୍ରକ୍ରିୟାରେ ସ୍ୱଳ୍ପ ଶକ୍ତି ଆହରଣ ପାଇଁ ପ୍ରୟାସ କରିଥାନ୍ତି। ଇଷ୍ଟ ମାନେ ଅମ୍ଳଜାନ ଅନୁପସ୍ଥିତିରେ ଗ୍ଲୁକୋଜକୁ ଭାଙ୍ଗି ସେଥିରୁ ଇଥାନଲ ଓ ଅଙ୍ଗାରକାମ୍ଳ ସୃଷ୍ଟି କରିବା ସହ ଶକ୍ତି ଆହରଣ କରିଥାନ୍ତି। ଏହାକୁ ସୁରାସାର କିଣ୍ୱନ କୁହାଯାଏ। ସେହିପରି ଲାକ୍ଟିକ ଅମ୍ଳ କିଣ୍ୱନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟି ଲାକ୍ଟିକ ଅମ୍ଳ ଓ ଶକ୍ତି ଉତ୍ପନ୍ନ ହୋଇଥାଏ। ବାୟୁ ଉପଜୀବୀ ଶ୍ଵସନ ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁରୁ 38ଟି ଏଟିପି ନିର୍ଗତ ହୁଏ, କିନ୍ତୁ ବାୟୁ ଅପଜୀବୀ ଶ୍ଵସନ ପ୍ରକ୍ରିୟାରେ ମାତ୍ର ଦୁଇଟି ଏଟିପି ଅଣୁ ନିର୍ଗତ ହୋଇଥାଏ। ଉପଜୀବୀ ଶ୍ଵସନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଓ ଜଳ ଉତ୍ପନ୍ନ ହେଉଥିବା ବେଳେ ବାୟୁ ଅପଜୀବୀ ଶ୍ଵସନ ପ୍ରକ୍ରିୟାରେ ଇଥାନଲ ବା ଲାକ୍ଟିକ ଏସିଡ ସୃଷ୍ଟି ହୋଇଥାଏ। ବାୟୁ ଉପଜୀବୀ ଶ୍ଵସନ ପ୍ରକ୍ରିୟାରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହେଉଥିବା ବେଳେ ଅପଜୀବୀ ଶ୍ଵସନ ପ୍ରକ୍ରିୟାରେ ଏହାର ଅସମ୍ପୂର୍ଣ୍ଣ ଜାରଣ ଘଟିଥାଏ। ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି ପରି ବିଭିନ୍ନ କାରକ ଶ୍ଵସନ କ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି।
ଡିଅର୍ ଲର୍ଣ୍ଣର୍ସ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ ଗେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.